ନମସ୍କାର, ଆସନ୍ତୁ ଆଜି ବନେଇବା ପୋଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଏଠି ଗରମ କଡ଼େଇରେ ମୁଁ ନେଇଛି ତେଲ, ରିଫାଇଣ୍ଡ ଅଏଲ୍, ଆପଣ ମଷ୍ଟର୍ଡ଼ ଅଏଲ୍ ବି ନେଇପାରିବେ। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ 30 ମିନିଟ୍ସ ଗରମ ଫୁଟା ପାଣିରେ ବତୁରେଇ ଦେଇଥିଲି। ତାପରେ ତାକୁ ମୁଁ କ୍ଲିନ୍ କରି ନେଇଥିଲି। ଏବେ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଆମେ କିଛି ସମୟ ଏଇ ଗରମ ତେଲରେ ଭାଜି ନେବା, ଯେମିତି ସେଟା ପ୍ରପରଲି ବ୍ରାଉନ୍ କଲର୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ଏଇ ଶୁଖୁଆ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ଅଲଗା କରି ରଖିନେବା। ଏବେ ସେମ୍ କଡ଼େଇରେ ଆମେ ପୋଇ ଶାଗକୁ ଭାଜି ନେବା। ପୋଇ ଶାଗ ଆଉ ପୋଇ ଡାଙ୍ଗକୁ ଭାଜି ନେବା, ଯାହାଫଳରେ କି ତା ଦେହରେ ଥିବା ଲାଳୁଆ ଅଂଶଟି ଚାଲିଯିବ ଆଉ ତରକାରୀ ଲାଳୁଆ ଲାଗିବ ନାହିଁ, ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇ ଆସିଲା। ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ଲାଗିବ। ଦେଖନ୍ତୁ, ହେଇଗଲାଣି। ଏବେ ଏଇଟା ବି ଆମେ କାଢ଼ିକି ଗୋଟେ ଅଲଗା ପ୍ଲେଟ୍ରେ ରଖିନେବା। ଏବେ ସେମ୍ କଡ଼େଇରେ ଆମେ ଆଉ 2-3 ସ୍ପୁନ୍ ତେଲ ଅଏଲ୍ ଦେଇଦେବା। ପିଆଜ କଟା, ଏଇଠି ଗୋଟେ ବଡ଼ ପିଆଜ ମୁଁ ନେଇଛି ସ୍ଲାଇସ୍ କଟା। ପିଆଜକୁ ଭଲ ରକମରେ ବ୍ରାଉନ୍ ହେବା ଯାଏ ଭାଜି ନେବା। Red chilli powder 1 table spoon, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏଇଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଭଲକି ମିକ୍ସ କରିନେବା। ତାପରେ ଏଇ ମସଲାରେ କିଛି ପାଣି ଦେଇ ମସଲାକୁ ଭଲକି କୁକ୍ କରିବାକୁ ଛାଡ଼ିଦେବା। ଏବେ ଏଇ ମସଲାରେ କଟା ଟମାଟୋ ଦେଇଦେବା। ଏଇଠି ମୁଁ ନେଇଛି 1 ମିଡ଼ିୟମ୍ ସାଇଜ୍ ଟମାଟୋ। ଲୁଣ ସ୍ୱାଦ ଅନୁସାରେ। ଏବେ ଏଇଟା ଆମେ କଭର୍ କରି କିଛି ସମୟ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଅଏଲ୍ ବାହାରି ଆସିଲାଣି ମସଲାରୁ। ମସଲା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଟମାଟୋ ବି ପ୍ରପରଲି କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଆମର ଭେଜିଟେବଲ୍ସ। ଏଇଠି ମୁଁ ନେଇଛି କଖାରୁ, ବାଇଗଣ, ଆଳୁ ଆଉ ସାରୁ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଉ ଅନ୍ୟ ପରିବା ବି ଦେଇପାରିବେ। ଏବେ ଏଇ ପରିବା ସବୁକୁ ମସଲାରେ ଭଲକି ଗୋଳେଇକି ଏବେ ଆମେ କଭର୍ କରିକି ଛାଡ଼ି ନେବା। ଦେଖନ୍ତୁ, ପରିବା ମସଲାରେ ଭଲକି କଷି ହେଇଗଲାଣି। ଏଥର ଆମେ ପୂର୍ବରୁ ଭାଜି ହେଇ ରଖା ହେଇଥିବା ପୋଇ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ପାଣି, ଯେପରି ସବୁ ପରିବା ଭଲ କିନି ସିଝିଯିବ। ଏଟାକୁ ଆମେ କଭର୍ କରି କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ଆମେ ଦେଇଦେବା ପୂର୍ବରୁ ଭଜା ହେଇ ରଖା ହେଇଥିବା ଚିଙ୍ଗୁଡ଼ି ଶୁଖୁଆ।
ଆଉ ୟାକୁ ଆମେ ଏବେ କଭର୍ କରି ଛାଡ଼ିଦେବା ଯେପର୍ଯ୍ୟନ୍ତ ପରିବା ସବୁ ଭଲ କି ସିଝି ନଯାଇଛି। ଦେଖନ୍ତୁ, ପରିବା ଭଲ କରି ସିଝି ଯାଇଛି ଏଠି। ଆଉ ଆମର ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବି ଅଲମୋଷ୍ଟ ରେଡ଼ି। ଏଇଟା ଆପଣଙ୍କୁ ଗରମ ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇ ଦେଖନ୍ତୁ ଏଇ ଓଡ଼ିଆ ଡେଲିକାସି। ଆପଣଙ୍କୁ ଯଦି ମୋର ରୋଷେଇ ଭଲ ଲାଗିଥାଏ, then please like, share and subscribe to my channel. ଧନ୍ୟବାଦ।